ବ୍ଲାକ୍ ରୋଜ୍ ମାମଲାରେ ହେବ ସିବିଆଇ ତଦନ୍ତ, ମିଳିଲା ଅନୁମତି। ଚୀନ ଚୋରା ଚାଲାଣ ହେଉଥିଲା ଓଡ଼ିଶା ଲୁହାପଥର, ପୂର୍ବ ସରକାର ତଦନ୍ତରେ କରିନଥିଲେ ସହଯୋଗ। ତଦନ୍ତ ହେଲେ ଫସିବେ ବିଜେଡି ନେତା। ଖୋଲିବ ବ୍ଲାକ୍ ରୋଜ୍ର ସତ। ବ୍ଲାକ୍ ରୋଜ୍ ବୁଡ଼ିବାର ସିବିଆଇ ତଦନ୍ତ ପାଇଁ ସମ୍ମତି ଦେଇଛନ୍ତି କେନ୍ଦ୍ରୀୟ ସଂସ୍ଥା। 2009 ସେପ୍ଟେମ୍ବର 9 ତାରିଖ ପାରାଦୀପ ବନ୍ଦରଠାରୁ 5 କିଲୋମିଟର ଦୂରରେ ବୁଡ଼ି ଯାଇଥିବା ବହୁଚର୍ଚ୍ଚିତ ବ୍ଲାକ୍ ରୋଜ୍ ଜାହାଜର ସତ ଏବେ ପଦାକୁ ଆସିବାକୁ ଯାଉଛି ବୋଲି ସ୍ପଷ୍ଟ ହୋଇଛି। ଓଡ଼ିଶାରୁ ବେଆଇନ ଲୁହା ପଥର ଏହି ଜାହାଜରେ ଚୀନ ଯାଉଥିବା ବୋଲି ଚର୍ଚ୍ଚା ହେଉଛି। ଏହି ଜାହାଜରେ ବିନା କାଗଜପତ୍ରରେ 23,843 ଟନ୍ ଚୋରା ଲୁହାପଥର ଯାଉଥିବା ଚର୍ଚ୍ଚା ହେଉଛି। ପୂର୍ବରୁ ହାଇକୋର୍ଟରେ ଏହି ମାମଲା ସିବିଆଇ ତଦନ୍ତ ପାଇଁ ଦୁଇଟି ଆବେଦନର ଶୁଣାଣି ହୋଇଥିବା ବେଳେ ରାଜ୍ୟ ସରକାର ସହଯୋଗ ନ କରିବାରୁ ତଦନ୍ତ ଆଗେଇ ପାରିନଥିଲା। ସୂଚନା ଅଧିକାର କର୍ମୀ ପ୍ରଦୀପ ପ୍ରଧାନଙ୍କ ଆଉ ଏକ ଶୁଣାଣି ଚାଲିଥିବା ବେଳେ ରାଜ୍ୟ ସରକାର ସହଯୋଗ ନ କରିବାରୁ ଏ କାର୍ଯ୍ୟ ଯେତେବେଳେ ନ ଆଗେଇ ପାରିଥିଲା, ସେ ପୁଣି ଏକ ଆବେଦନର ବିଚାର କରି ହାଇକୋର୍ଟ ଗତ ଏପ୍ରିଲ 15 ତାରିଖରେ ଶୁଣାଣିରେ ଜାହାଜ ଚଳାଚଳ ମନ୍ତ୍ରାଳୟ, ପାରାଦୀପ ପୋର୍ଟ ଟ୍ରଷ୍ଟ ଓ ସିବିଆଇ ଏହାର ତଦନ୍ତ ପାଇଁ ସମ୍ମତି ଜଣାଇଛନ୍ତି। ସେତେବେଳେ ରାଜ୍ୟରେ ବିଜେଡି ସରକାର ଥିବାରୁ ରାଜ୍ୟ ସରକାର ସିବିଆଇ ତଦନ୍ତ ପାଇଁ ଅନୁମତି ଦେଉନଥିବା ଅଭିଯୋଗ ହୋଇଛି। ବ୍ଲାକ୍ ରୋଜ୍ ଜାହାଜର ମାଲିକ ହେଉଛନ୍ତି ସିଙ୍ଗାପୁରର ପାକାମାର ସିପିଂ କମ୍ପାନୀର ଏମ୍ଡି ସତୀକ କୁକ୍। କ୍ରାଇମବ୍ରାଞ୍ଚ ତାଙ୍କୁ କୋର୍ଟ ଜରିଆରେ ସିଙ୍ଗାପୁରରୁ ଆଣିବାକୁ ଚେଷ୍ଟା କରି ବିଫଳ ହୋଇଥିଲା। ଏବେ ବିଜେପି ସରକାର ତୁରନ୍ତ ସିବିଆଇ ତଦନ୍ତ କରି ଏ ସମ୍ପର୍କରେ ଆଗକୁ ବଢ଼ିବା ନେଇ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଦାବି କରିଛନ୍ତି ଓଡ଼ିଶା ସୂଚନା ଅଧିକାରର ଅଭିଯାନର ଆବାହକ ପ୍ରଦୀପ ପ୍ରଧାନ। ଚୋରା ଚାଲାଣ ବେଳେ ବୁଡ଼ି ଯାଇଥିବା ଜାହାଜରୁ ସମୁଦ୍ରରେ ଖେଳି ଯାଇଥିବା ଜାହାଜର ଇନ୍ଧନ ଚୋରା ଚାଲାଣକାରୀ ଖସି ଯାଇଥିବା ବେଳେ ସାମୁଦ୍ରିକ ପରିବେଶ ପ୍ରତି ବିପଦ ସୃଷ୍ଟି ହେବାରୁ ପାରାଦୀପ ପୋର୍ଟ ଟ୍ରଷ୍ଟ ସମୁଦ୍ରରୁ ତେଲ କାଢ଼ିବାରେ 17.65 କୋଟି ଟଙ୍କା ଖର୍ଚ୍ଚ କରିଥିଲା। ସେତେବେଳେ ଏହି ଚୋରା ଲୁହା ପଥର ଚାଲାଣ ଶାସକ ଦଳର ବିଜେଡ଼ିର ହାତ ଥିବା ଏବଂ ସେ ଦଳର ଲୋକ ଥିବା ବୋଲି ବିରୋଧୀ ବାରମ୍ବାର ଅଭିଯୋଗ କରିଥିଲେ। ହେଲେ ତଦନ୍ତ ନ ହେବାରୁ ଲୁହାପଥର ଚୋରା ଚାଲାଣକାରୀ ଦଣ୍ଡ ପାଇପାରିଲେ ନାହିଁ। ଏବେ ସରକାର ବଦଳିବା ସହ ବ୍ଲାକ୍ ରୋଜ୍ର ସତ ପଦାକୁ ଆସିବ ବୋଲି ଆଶା ଦେଖାଦେଇଛି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।